ପୁରୀରେ 5ଟି ସଚିବ ଭିକେ ପାଣ୍ଡିଆନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କଲେ ଦର୍ଶନ। ପରିକ୍ରମା ପ୍ରକଳ୍ପର ସମୀକ୍ଷା, ଅଗ୍ରଗତି ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ଦ୍ରୁତ ଗତିରେ ଚାଲିଛି ପରିକ୍ରମା ନିର୍ମାଣ ପ୍ରକଳ୍ପ। ରଥଯାତ୍ରା ପୂର୍ବରୁ ଶେଷ କରିବାକୁ ଲକ୍ଷ୍ୟ। ଠକତାନ୍ତ୍ରିକ କୈଫି ଖାନର ଖୋଲୁଛି କଳା କାରନାମାର ଫର୍ଦ୍ଦ। ବଢ଼ି ଚାଲିଛି ଠକେଇ ତାଲିକା। କଟକ କିଶନନଗରର ଜଣେ ମହିଳାଙ୍କୁ ଲଗାଇଛି 15 ଲକ୍ଷର ଚୂନ। ଘର ପଛପଟେ ସୁନା ଇଟା ଥିବା କହି ଭଦ୍ରକର ଜହରୁଲ ଇସଲାମକୁ ଠକିଛି 5 ଲକ୍ଷ। ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିବ ମଙ୍ଗଳାବାଗ ପୋଲିସ। ବ୍ୟାଙ୍କ ଖାତାର ହେବ ଯାଞ୍ଚ। ଦାନା ବାନ୍ଧୁଛି ଲଘୁଚାପ। ମେ 5ରେ ବଙ୍ଗୋପସାଗରରେ ଘନୀଭୂତ ହେବାର ସମ୍ଭାବନା। ଆଇଏମ୍ଡି ଡିଜିଙ୍କ ସୂଚନା। ସିଷ୍ଟମ ଉପରେ ରହିଛି ନଜର। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା ଓ ପବନ। ଏଥିପାଇଁ 7 ଜିଲ୍ଲାକୁ ଅରେଞ୍ଜ ଏବଂ 14 ଜିଲ୍ଲାକୁ ୟେଲୋ ଆଲର୍ଟ। ମେ 5ରୁ 12 ମଧ୍ୟରେ ଗ୍ରୀଷ୍ମ ପ୍ରବାହର ଚେତାବନୀ। ହନୁମାନ ଜୟନ୍ତୀରେ ଗଣ୍ଡଗୋଳ ପରେ ସମ୍ବଲପୁରକୁ ଫେରୁଛି ଶାନ୍ତି। 6ଟି ଥାନା ମଧ୍ୟରୁ 4ଟି ଥାନା ଅଞ୍ଚଳରୁ ଉଠିଲା କର୍ଫ୍ୟୁ। ଧନୁପାଲି ଏବଂ ଟାଉନ ଥାନା ଅଞ୍ଚଳରେ କଟକଣା ବଳବତ୍ତର। ସୋସିଆଲ ମିଡିଆରେ ଭୁଲ କଥା ସେୟାର କରିଥିବା 16 ଜଣଙ୍କୁ ପଚରାଉଚରା। ଗୁଜବରେ ବିଶ୍ୱାସ ନ କରିବାକୁ ଏସ୍ପିଙ୍କ ଅପିଲ। ମାଟିର ଝିଅକୁ ଝାରସୁଗୁଡ଼ାରେ ମନଖୋଲା ସମର୍ଥନ। ପ୍ରଚାର ବେଳେ ବିଜେଡି ପ୍ରାର୍ଥୀ ଦୀପାଲି ଦାସଙ୍କ ପ୍ରତି ସବୁଠି ମିଳୁଛି ଲୋକଙ୍କ ଭଲ ପାଇବା। ଜନସମୁଦ୍ର ଭିତରେ ପାଛୋଟି ନେଉଛନ୍ତି ଜନସାଧାରଣ। ମ୍ୟୁନିସିପାଲିଟି ଅଞ୍ଚଳରେ ମିଳିଲା ଆଶୀର୍ବାଦ। ବିରୋଧୀ କଂଗ୍ରେସ ଏବଂ ବିଜେପି ମଧ୍ୟ ଚଳାଇଛନ୍ତି ସଭା ଓ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ବଦଳିବ ବିଏମ୍ସି ଫଳ ବଜାରର ଫର୍ମାଟ। ବ୍ୟବସାୟୀଙ୍କ ହିତକୁ ଦୃଷ୍ଟିରେ ରଖି ନରମିଲା ପ୍ରଶାସନ। ଭୁବନେଶ୍ୱର ୟୁନିଟ୍ 2 ଫଳ ମାର୍କେଟରେ ମାସିକ 3000 ଟଙ୍କା ଲେଖାଏଁ ଭଡ଼ା ଦେଉଛନ୍ତି ଦୋକାନୀ। ଗ୍ରାହକ ଆସୁନଥିବାରୁ କ୍ଷତିରେ ଚାଲିଛି ବେପାର। ଏଣିକି 3 ମହଲା ବିଲ୍ଡିଂରେ ଫଳ ସହ ମିଳିବ ବିଭିନ୍ନ ଜିନିଷ। ପୁଣି କମ୍ପିବ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ। ଆସନ୍ତା ବର୍ଷ ଫେବୃଆରୀ 10ରୁ 25 ଯାଏଁ ଖେଳାଯିବ ଏଫଆଇଏଚ୍ ପ୍ରୋ ଲିଗ୍ର ପଞ୍ଚମ ସଂସ୍କରଣ। 7ଟି ଛୋଟ ଛୋଟ ପ୍ରତିଯୋଗିତାକୁ ନେଇ ବିଭିନ୍ନ ସ୍ଥାନରେ ହେବ ମ୍ୟାଚ୍। ସେପଟେ ଦାୟିତ୍ୱ ନେଲେ ଭାରତୀୟ ପୁରୁଷ ହକି ଦଳର ମୁଖ୍ୟ ପ୍ରଶିକ୍ଷକ କ୍ରେଗ୍ ଫୁଲଟନ୍। ଏବଂ ସରିଆସୁଛି ବ୍ରହ୍ମପୁର ଠାକୁରାଣୀ ଯାତ୍ରା। 2 ଦିନ ପରେ ଭାର ଥୋର ନେଇ ବାପ ଘରୁ ଶ୍ୱଶୁର ଘରକୁ ଫେରିବେ ମା। ଶେଷ ସପ୍ତାହରେ ଜମୁଛି ବେଶଧାରୀଙ୍କ ଶୋଭାଯାତ୍ରା। ବିଜିପୁରରୁ ବାହାରିଲେ ଶତାଧିକ ନଣ୍ଡା ମହନ୍ତ। ମହନ୍ତିଆଣୀଙ୍କ ସାଥିରେ ଧରି ମନ୍ତ୍ର ଉଚ୍ଚାରଣ ସହିତ ଦେଲେ ସାମାଜିକ ବାର୍ତ୍ତା। ଜମୁଛି ଦର୍ଶକଙ୍କ ଭିଡ଼।